ଚିକିଟି ଗଡ଼ସ୍ଥିତ ଶ୍ରୀ ଶ୍ରୀ ସିରିଡ଼ିସାଇ ମନ୍ଦିରରେ ପବିତ୍ର ଗୁରୁ ପୂର୍ଣ୍ଣିମା ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟିର ସଭାପତି ସୁଦୀପ୍ତ କୁମାର ପଟ୍ଟନାୟକଙ୍କ ପୌରାହିତ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସକାଳ 5ଟାରେ କାକଟ ଆରତୀ, 6:30ରେ ସ୍ନାନ ଆରତୀ ସାଙ୍ଗକୁ ମହାଅଭିଷେକ, ପୂଜା, ହୋମ ଓ ମଧ୍ୟାହ୍ନ ଆରତୀ ଅନୁଷ୍ଠିତ ହୋଇଥିଲା। ଏହି ଗୁରୁ ପୂର୍ଣ୍ଣିମା ଉତ୍ସବରେ ସ୍ଥାନୀୟ ବିଡିଓ ପ୍ରମୋଦ କୁମାର ନାୟକ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଚେତନା ମିଡିଆର ମୁଖ୍ୟ ଅର୍ଜୁନ ପଣ୍ଡା, ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ନାଥ ପଣ୍ଡା, ନଳିନୀକାନ୍ତ ପଟ୍ଟନାୟକ, ତ୍ରିପତି ସାହୁ, ସନ୍ତୋଷ କୁମାର ମହାପାତ୍ର, ଶ୍ରୀମତୀ ଗୀତାଞ୍ଜଳି ପଟ୍ଟନାୟକ, ଅକ୍ଷୟ ସାହୁ, କୃଷ୍ଣଚନ୍ଦ୍ର ସାହୁ ସମେତ ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ବାବାଙ୍କ ଆଶୀର୍ବାଦ କାମନା କରିଥିବା ବେଳେ କମିଟି ପକ୍ଷରୁ ପୂଜକ ପଞ୍ଚାନନ ମିଶ୍ର, ମନ୍ଦିର ପରିଚାଳନା କମିଟିର ଉପସଭାପତି ଲଳିତ କୁମାର ପଟ୍ଟନାୟକ, ସୁରେଶନ ମାଝୀ, ସମ୍ପାଦକ ଅଲେଖ ପ୍ରଧାନ, ସୂର୍ଯ୍ୟ ବିଷୋୟୀ, ଏସ୍ ଭୁଲକ, ଚିନ୍ମୟ କୁମାର ବିଷୋୟୀ ପ୍ରମୁଖ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହି ଅବସରରେ ଗୁରୁବାର ସନ୍ଧ୍ୟାରେ ତଭାଡ଼ି ଯାତ୍ରା ଅନୁଷ୍ଠିତ ହୋଇ ଶତାଧିକ ଲୋକଙ୍କ ଗହଣରେ ଗ୍ରାମ ପରିକ୍ରମା ସାଙ୍ଗକୁ ମନ୍ଦିର ପରିସରରେ ଭାଗବତ ପଠନ ଓ ଭଜନ ସମାରୋହ ପରିବେଷଣ ସାଙ୍ଗକୁ ସମସ୍ତ ସାଇ ପ୍ରେମୀ ପ୍ରସାଦ ସେବନ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।